ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଡେଲି ବ୍ଲଗ୍ ସେୟାର କରୁନି। ଆଜି ମୁଁ କିଛି ଟିପ୍ସ ଆପଣମାନଙ୍କ ସହ ସେୟାର କରିବି, ଯେଉଁ ଟିପ୍ସ ଗୁଡ଼ିକ ଆମ ଗୃହିଣୀମାନେ ନିହାତି ଜାଣିବା ଜରୁରୀ ଏବଂ କେଉଁ କେଉଁମାନେ ଜାଣିଥିବେ, କେଉଁ କେଉଁମାନେ ଜାଣିନଥିବେ। ଯେଉଁମାନେ ନ ଜାଣିଥିବେ, ଭାବୁଛି ନିହାତି ସେମାନଙ୍କର କାମରେ ଆସିବ। ତ ମୋର ପ୍ରଥମ ଟିପ୍ସଟି ହେଉଛି ଏଠି ଗୋଟେ ପ୍ୟାଣ୍ଟକୁ ନେଇକି। ତ ଜିନ୍ସ ପ୍ୟାଣ୍ଟ ଦେଖିପାରୁଥିବେ ମୁଁ ନେଇଛି ଏଠି। ତ ଜିନ୍ସ ପ୍ୟାଣ୍ଟ ତ ଜାଣିଥିବେ ବହୁତ ମୋଟା ରୁହେ, ଆଉ ସେଗୁଡ଼ାକ ଚିରିଗଲେ କି କ'ଣ ହେଲେ ଆମକୁ ସିଲେଇ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ କଷ୍ଟ ହୁଏ। କାହିଁକିନା ଜିନ୍ସ ପ୍ୟାଣ୍ଟ ମୋଟା ଥିବା ହେତୁରୁ ସେଥିରୁ ଛୁଞ୍ଚିଟି ସହଜରେ ଗଳେ ନାହିଁ। ତ କେମିତି କଲେ ଛୁଞ୍ଚିଟା ସହଜରେ ଗଳିବ ଏବଂ ଆମେ ଆରାମସେ ସିଲେଇ କରିପାରିବା, ଚାଲନ୍ତୁ ସେ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ଲାଇଫବୟ ସାବୁନ ନେଇଛି। ଆପଣ ଯେକୌଣସି ବି ସାବୁନ ନେଇପାରିବେ, ଘରେ ୟୁଜ୍ କରୁଥିବା ଯେକୌଣସି ସାବୁନ ଆପଣ ନେଇପାରିବେ। ତା ଦେହରେ ଛୁଞ୍ଚିଟାକୁ କ'ଣ କରିବେ ନା ବାରମ୍ବାର ଏମିତି ବୁଡ଼େଇବେ, ମାନେ ସାବୁନ ଦେହରେ ଗଳେଇବେ। ଗଳେଇକି ତାପରେ ଆଣିକି ଦେଖିବେ ପ୍ୟାଣ୍ଟରେ ଛୁଞ୍ଚିଟା ଗଳେଇବେ, ଦେଖିବେ ଆରାମସେ ଗଳିଯିବ ଏବଂ ଆପଣ ସହଜରେ ସିଲେଇ କରିପାରିବେ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କ ନିହାତି କାମରେ ଆସିବ। ତ ଏବେ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଟ୍ରିକ୍ସଟି। ତ ସେକେଣ୍ଡ ଟ୍ରିକ୍ସଟି ହେଲା, ଆପଣ ଦେଖିଥିବେ ଯଦି କିଛି ବେଲା କି ଗିନାରେ ଏମିତି ଚାମଚ ରଖିଥିବେ, ସେଇଟା ଭିତରକୁ ଖସିଯାଏ, ଯାହାଫଳରେ ଆମକୁ ବହୁତ ଅସୁବିଧା ହୁଏ। ତ ଏଇଟା କେମିତି କଲେ ଭିତରକୁ ଖସିବନି, ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଚାମଚର ପଛପଟେ ଏମିତି ଗୋଟେ ରବର ବ୍ୟାଣ୍ଡ ଗୁଡ଼େଇ ନିଅନ୍ତୁ। ତାପରେ ଦେଖିବେ ଚାମଚ ଟିକେ ରଖିବେ, ଚାମଚଟି ଜମାରୁ ବି ବେଲାରେ ପଶିବନି କି ଗିନା ଭିତରେ ପଶିବନି, ଆଉ ଆପଣ କାମ ସହଜ ହେଇପାରିବ। ତ ଦେଖିପାରୁଥିବେ ମୁଁ ଗୋଟେ ରବର ବ୍ୟାଣ୍ଡଟା ଗୋଳେଇବା ଫଳରେ ଚାମଚଟା ଆଉ ଭିତରକୁ ଯାଉନି। ଭାବୁଛି ଏଇଠି ଆପଣମାନଙ୍କ ନିହାତି କାମରେ ଆସିବ। ତାପରେ ଆସିଲା ମୋର ଥାର୍ଡ଼ ଟିପ୍ସଟି। ତ ଥାର୍ଡ଼ ଟିପ୍ସଟି ମୋର ହେଉଛି ତେଲକୁ ନେଇକି। ଯେହେତୁ ଆମେ ଗୃହିଣୀ, ଆମେ ରୋଷେଇ କରିବା, ରୋଷେଇ ଘରେ ଆମର ନିହାତି ସବୁଦିନ ଆମେ ତେଲରେ ୟୁଜ୍ କରେ। ତ କେତେବେଳେ କେତେବେଳେ ବଟଲ ହେରିକାରୁ ତେଲ ସରିଗଲା ପରେ ଆମେ ସେଥିରୁ ତେଲ ଢାଳିଲା ବେଳେ ଏମିତି କେତେବେଳେ ବି ତେଲ ତଳେ ପଡ଼ିଯାଏ, କି ଛୋଟ ପିଲା ଯେହେତୁ ଘରେ ଥାଆନ୍ତି ତ ସେମାନଙ୍କ ହାତ ବାଜି କେତେବେଳେ ପଡ଼ିଯାଏ, କି ଆମ ହାତ ବାଜିକି ଅଜାଣତରେ କେତେବେଳେ ତେଲ ଫେଲ ଏମିତି ଘରେ ପଡ଼ିଯାଏ। ତାକୁ କେମିତି ସଫା କରିବା? ତେଲଟାକୁ ସଫା କରିବା ବହୁତ କଷ୍ଟକର କାମ। କୌଣସି କପଡ଼ାରେ ସଫା କରନ୍ତୁ, କିଛି ବି କରନ୍ତୁ, ମାନେ ସହଜରେ ସଫା ହୁଏନି। ତ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ କେମିତି ତେଲଟାକୁ ଆମେ ସହଜରୁ ପୋଛି ପାରିବା। ତ ଦେଖନ୍ତୁ, ମୁଁ ସେ ଯେଉଁ ତେଲ ଢାଳିଥିଲା ତାପରେ କିଛି ଅଟା ଚୁନା ନେଇକି ଏମିତି ତାପରେ ପକାଇ ଦେଇଛି। ତ ପକାଇକି ହାତ ମାରିଦେବେ ଏମିତି, ଦେଖିବେ ଆରାମସେ ତେଲ ଗୁଡ଼ିକ ସବୁ ଏକାଠି ହେଇଯିବ। ଆଉ ମୁଁ ଦେଖେଇବି ବି ୟାକୁ ଅଟା ମାରି ସାରିଲା ପରେ ବି ହାତରେ ମାରିକି ଦେଖେଇବି, ଦେଖିବେ ଜମାରୁ ବି ଚିପଚିପା ନାହିଁ କି ଜମାରୁ ବି ତେଲ ଅଂଶ ନାହିଁ, କି ଗୋଡ଼ ଖସିବାର ଆମର ଆଉ ଡର ନାହିଁ, କି କପଡ଼ା ଖରାପ ହେବାର କିଛି ଡର ନାହିଁ। କାହିଁକିନା ତେଲଟା ସଫା କରିବା ବହୁତ କଷ୍ଟ, କିନ୍ତୁ ଏମିତି କରିବେ ଦେଖିବେ ଆପଣମାନଙ୍କର ତେଲ ବହୁତ ଆରାମସେ ସଫା ହେଇପାରିବ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କର ନିହାତି କାମରେ ଆସିବ। ଆଉ ଏଇଟା ଗୋଟେ ବହୁତ ଭଲ ଟିପ୍ସ। କେତେଜଣ ଏ ଟିପ୍ସଟି ଜାଣିଥିବେ, କେତେଜଣ ଏଇଟା ଜାଣିନଥିବେ। ତ ଏଇଟା ହେଉଛି ବହୁତ ବଢ଼ିଆ ଟ୍ରିକ୍ସଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ହାତ ବି ମାରିକି ଦେଖାଉଛି। ଦେଖନ୍ତୁ ପୁରା ଚଟାଣଟା କେତେ ପରିଷ୍କାର ଅଛି ଆଉ ଟିକେ ବି ତେଲ ନାହିଁ। ତ ଚାଲନ୍ତୁ, ଏଇ ଟିପ୍ସଟି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ଭାବୁଛି। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ତ ମୋର ନେକ୍ସଟ ଟିପ୍ସଟି ହେଉଛି କଦଳୀକି ନେଇକି। ତ ଆପଣମାନେ ଏଠି ଦେଖିପାରୁଥିବେ ମୁଁ କଦଳୀକି ନିଆଁରେ ସେକୁଛି। ଆପଣମାନେ ଦେଖିକି ଭାବୁଥିବେ ମୁଁ କଦଳୀଟା କାହିଁକି ଏମିତି ଗ୍ୟାସ୍ରେ ଗରମ କରୁଛି, ତ ତା'ର କାରଣଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। କଦଳୀ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ। ଯେହେତୁ ଛୋଟ ଛୁଆ ଖାଇଲେ ସେମାନଙ୍କୁ ଜଲ୍ଦି କଫ ଧରେ, ଥଣ୍ଡା ହୁଏ, ଏବଂ ଆମେ ବି କେତେବେଳେ କେତେବେଳେ ସନ୍ଧ୍ୟାବେଳେ ଖାଇଲେ ଆମକୁ ବି ଥଣ୍ଡା ଧରେ। ତ ସେଥିପାଇଁ କ'ଣ କରିବେ ନା କଦଳୀଟାକୁ ଏମିତି ନର୍ମାଲ୍ ଖାଇଲେ ଥଣ୍ଡା ଧରିବ, କିନ୍ତୁ ସେଇଟାକୁ ଏମିତି ଗ୍ୟାସ୍ରେ 2-4 ମିନିଟ୍ ଦେଖେଇକି ଟିକେ ଉଷୁମ ହେଲା ପରେ ଖାଇବେ, ଦେଖିବେ ଜମାରୁ ବି ଥଣ୍ଡା ହେବ ନାହିଁ। ତ ଏବେ ମୋର ହେଲା ଲାଷ୍ଟ ଟିପ୍ସ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶାଢ଼ୀକି ନେଇକି। ତ ଯେହେତୁ ଆମେ ଲେଡ଼ିଜ୍ମାନଙ୍କୁ ଶାଢ଼ୀ ବହୁତ ପସନ୍ଦ, ଆମର ଯେତେବେଳେ କିଛି ଦାମିକା ଶାଢ଼ୀ ହେରିକା ଚିରିଯାଏ ଆମକୁ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ତ ଶାଢ଼ୀରେ ତ ସବୁବେଳେ ଆପଣମାନେ ଦେଖିଥିବେ ଏମିତି ଆମେ ପିନ୍ ମାରିକି ପିନ୍ଧେ ବ୍ଲାଉଜ୍ ସହିତ। ତ ସେତେବେଳେ କ'ଣ ହୁଏ ନା ପିନ୍ଟା ଏମିତି ଶାଢ଼ୀ ସାଙ୍ଗରେ ପଶିକି ଯେଉଁ ପିନ୍ଟା ଫସିଯାଏ, ଯେହେତୁ ଶାଢ଼ୀଟା ଚିରିଯାଏ। ଯେହେତୁ ଏତେ ମହଙ୍ଗା ମହଙ୍ଗା ଶାଢ଼ୀ ଏବଂ ସବୁ ଲେଡ଼ିଜ୍ଙ୍କର ଶାଢ଼ୀ ପସନ୍ଦ, ତ ଶାଢ଼ୀଟା ଚିରିଗଲା ପରେ ଆମକୁ ବହୁତ କଷ୍ଟ ଲାଗେ। ତ ଶାଢ଼ୀଟା ନ ଚିରିବା ପାଇଁ କ'ଣ କରିବେ ନା ଆପଣମାନେ ଦେଖିବେ ଘରେ ଏମିତି ପେପର୍ ଥିବ, ନ୍ୟୁଜ୍ ପେପର୍ କି ପୁରୁଣା ପେପର୍ କପି ଫପି ପିଲାଙ୍କର ହଉ, ତ ସେଥିରୁ ଗୋଟେ ଛୋଟ ପିସ୍ ପେପର୍ ନିଅନ୍ତୁ, ତାକୁ ଏମିତି ଫୋଲ୍ଡ କରିଦିଅନ୍ତୁ ହାତରେ ଛୋଟ କି ଫୋଲ୍ଡ କରିକି ତାକୁ କ'ଣ କରିବେ ନା ସେଫ୍ଟି ପିନ୍ର ଯେଉଁ ମୁନିଆ ପଟେ ବା ଯେଉଁ ଗୋଜିଆ ପଟେ ସେଇଟାକୁ ପୁରାନ୍ତୁ। ପୁରେଇକି ତାପରେ କ'ଣ କରିବେ ନା ସେଫ୍ଟି ପିନ୍ଟାକୁ ଶାଢ଼ୀରେ ମାରିବେ, ଦେଖିବେ ଆପଣମାନଙ୍କର ଶାଢ଼ୀଟି ଆଉ ଚିରିବନି। କାରଣ ସେଇ ପାଖଟା ହିଁ ଶାଢ଼ୀରେ ଫସିକି ଚିରେ, ସେଠି କିଛି ଗୋଟେ ଏମିତି ଅଟକି ଜିନିଷଟା ରହିଲେ ସେଇଟା ଆଉ ଶାଢ଼ୀରେ ଫସିବନି କି ଆମ ଶାଢ଼ୀଟି ଚିରିବନି।
ତ ଏଇ ଶାଢ଼ୀର ଆଉ ଗୋଟେ ବି ଟିପ୍ସ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ତ ହେଲା ନ୍ୟୁଜ୍ ପେପରକୁ ନେଇକି। ଦେଖନ୍ତୁ, ମୋର ସେଫ୍ଟି ପିନ୍ଟା ଜମାରୁ ବି ଗଳୁନି ଶାଢ଼ୀ ଭିତରେ। ତାପରେ ଏଇଟା ତ ହେଇଗଲା ନ୍ୟୁଜ୍ ପେପର। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ୟାର ଗୋଟେ ଟ୍ରିକ୍, ବିନ୍ଦିକି ନେଇକି ତ ବା ଟିକିଲି। ଟିକିଲି ତ ସମସ୍ତଙ୍କ ପାଖେ ଥିବ, ସବୁ ଗୃହିଣୀମାନଙ୍କ ପାଖେ ଥିବ। ତ ଏମିତି କ'ଣ କରିବେ, ଗୋଟେ ଟିକିଲି ଆଣିବେ। ଟିକିଲି ବି ଗୋଟେ ନେଇକି ସେମିତି ଯେମିତି ମୁଁ ନ୍ୟୁଜ୍ ପେପରଟାକୁ ଗଳେଇଥିଲି ସେଫ୍ଟି ପିନ୍ର ସେ ଯେଉଁ ଗୋଜିଆ ପଟେ, ସେଇପଟେ କ'ଣ କରିବେ ନା ଟିକିଲିଟାକୁ ସେଇଠି ଗଳେଇ ଦେବେ। ତ ଗଳେଇଲା ପରେ ତାପରେ ଶାଢ଼ୀରେ ମାରିବେ, ଦେଖିବେ ଆପଣମାନଙ୍କ ଶାଢ଼ୀଟି ଚିରିବନି। ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କ ନିହାତି କାମରେ ଆସିବ ଏବଂ ସବୁଠୁ ଜରୁରୀ ହେଇଥିବ। ତ ଚାଲନ୍ତୁ, ରହୁଛି। ପୁଣି ଏମିତି ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ତ ଆହୁରି କିଛି ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ।